ବାରିପଦାରୁ ଏ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି। ହାତୀ କେମିତି ଏଠି ଉପଦ୍ରବ ମଚାଉଛନ୍ତି, ସୀମା ଅଞ୍ଚଳରେ ହାତୀପଲ ଦେଖି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ରାସଗୋବିନ୍ଦପୁର ରେଞ୍ଜ ଅନ୍ତର୍ଗତ ନାକିଚୁଆ ଜଙ୍ଗଲରେ 34ଟି ଶିମିଳିପାଳ ହାତୀ ରହିଛନ୍ତି। ଦେଉଳି ରେଞ୍ଜ ତଥା ଶୁଳିଆପଦା ବ୍ଲକ ଅନ୍ତର୍ଗତ ବଣକାଟି ଏବଂ ଘଣଘଣାଠାରୁ ମାତ୍ର 10ରୁ 12 କିଲୋମିଟର ଦୂର ପଡ଼ୋଶୀ ପଶ୍ଚିମବଙ୍ଗର ତପୋବନ ଜଙ୍ଗଲରୁ ବାହାରି ଆସିଥିବା ବଡ଼ ହାତୀପଲକୁ ଦେଖି ଶୁଳିଆପଦା ବ୍ଲକର ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ତେବେ ଏନେଇ ଦେଉଳି ରେଞ୍ଜର ଜଗଦୀଶ ଦାସ କହିଛନ୍ତି ଯେ ବନ ବିଭାଗ ପକ୍ଷରୁ କଡ଼ା ନଜର ରଖାଯାଇଛି। ହାତୀ ପଲକୁ ଘୋଡ଼ାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଅପରପକ୍ଷରେ ଏତେ ମାତ୍ରାରେ ହାତୀକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା, ମୋରଡ଼ା ଏବଂ ରାସଗୋବିନ୍ଦପୁର ବ୍ଲକରେ ବର୍ଷ ତମାମ ହାତୀ ଉପଦ୍ରବ ଲାଗି ରହିଥିବା ବେଳେ 2 ଦିନ ତଳେ ହାତୀ ଆକ୍ରମଣରେ ଜଣେ ଯୁବକଙ୍କ ମୃତ୍ୟୁ ମଧ୍ୟ ହୋଇଛି। ଦୋଳଗୋବିନ୍ଦ ବାରିକ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ଦୋଳଗୋବିନ୍ଦ, ବନ ବିଭାଗର ବର୍ତ୍ତମାନ ସମୟରେ ନଜର କେମିତି ରହିଛି ଏ ହାତୀପଲ ଉପରେ?
ହଁ, ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଦେଖନ୍ତୁ, ଯେଭଳି ଭାବରେ ଆପଣ କହୁଥିଲେ ଯେ ବର୍ଷ ତମାମ ମୟୂରଭଞ୍ଜ ଜିଲ୍ଲାର ଯୋଉ ବେତନଟି, ମୋରଡ଼ା, ରାସଗୋବିନ୍ଦପୁର, ଶୁଳିଆପଦା ଏଇ ସବୁ ଅଞ୍ଚଳରେ ବର୍ଷ ତମାମ ହାତୀ ଉପଦ୍ରବ ଲାଗି ରହିଥାଏ। ବିଶେଷ କରିକି ଯୋଉଭଳି ଭାବରେ ଏବେ ବି ସେଇ ଅଞ୍ଚଳରେ ପୂର୍ବରୁ 35ରୁ 40 ହାତୀ ଏବେ ବି ରହିଛନ୍ତି, ବିଭିନ୍ନ ଯୋଉ ଗାଁ ପାଖ ଜଙ୍ଗଲରେ ରହିଛନ୍ତି। ତେବେ ବର୍ତ୍ତମାନ ସମୟରେ ଯେହେତୁ ସେ ସବୁ ଅଞ୍ଚଳରେ ଖାଦ୍ୟ ସେମାନଙ୍କୁ ସଫିସିଏଣ୍ଟ ଭାବରେ ମିଳୁଛି, କିନ୍ତୁ ସେମାନେ ବର୍ତ୍ତମାନ ଶିମିଳିପାଳକୁ ଯିବା ପାଇଁ ନାରାଜ। ତେଣୁ ଏସବୁ ଶିମିଳିପାଳ ହାତୀ। ତେବେ ଗତକାଲିର ଯୋଉ ଘଟଣା ଆମେ ଦେଖିବା, ଶତାଧିକ ହାତୀ ବର୍ତ୍ତମାନ ମୟୂରଭଞ୍ଜ ଭିତରକୁ ପଶି ଆସିଛନ୍ତି। ଯୋଉ ପଶ୍ଚିମବଙ୍ଗ ଦେଇକି ଯୋଉ ଶୁଳିଆପଦା ଯୋଉ ରେଞ୍ଜ ରହିଛି, ଶୁଳିଆପଦା ରେଞ୍ଜରୁ ଯୋଉ ତପୋବନ ଦେଇକି ସେମାନେ ପଶିଛନ୍ତି। 100ରୁ ଅଧିକ ହାତୀ ବର୍ତ୍ତମାନ ସମୟରେ ମୟୂରଭଞ୍ଜ ମଧ୍ୟକୁ ପ୍ରବେଶ କରିସାରିଛନ୍ତି। ବର୍ତ୍ତମାନ ସମୟରେ ଆମେ ଜାଣିଛେ, ଯେହେତୁ ପ୍ରତିବର୍ଷ ଯେତେବେଳେ ଝାଡ଼ଖଣ୍ଡୀ ହାତୀ ବା ପଶ୍ଚିମବଙ୍ଗର ହାତୀ ଯେତେବେଳେ ମୟୂରଭଞ୍ଜକୁ ପଶନ୍ତି, ସେତେବେଳେ ବିଭିନ୍ନ ସମୟରେ ଧନଜୀବନ ହାନି ଘଟେ ଏବଂ ଲୋକମାନେ ବହୁତ ଅନେକ କ୍ଷୟକ୍ଷତିର ମଧ୍ୟ ସାମ୍ନା କରିଥାନ୍ତି। ତେଣୁ ଏ ହାତୀ ପଲ ଦେଖିବା ପରେ ସମସ୍ତଙ୍କର ହୋସ ଉଡି ଯାଇଛି। ବିଶେଷ କରି ବନ ବିଭାଗ କଥା ଯଦି ଆମେ କହିବା, ସେମାନେ ମଧ୍ୟ ବର୍ତ୍ତମାନ ଚିନ୍ତାରେ ପଡିଛନ୍ତି, କାହିଁକି ନା ସେମାନେ ଯେହେତୁ ପୂର୍ବରୁ ଶିମିଳିପାଳ ହାତୀ ପଲ ବର୍ତ୍ତମାନ ସମୟରେ ବିଭିନ୍ନ ଜଙ୍ଗଲରେ ରହୁଛନ୍ତି ଏବଂ ତାଙ୍କର ଯୋଉ ବିଭିନ୍ନ ସମୟରେ ଯୋଉ ଧନଜୀବନ ହାନି ମଧ୍ୟ ଘଟଉଛନ୍ତି। ତେଣୁ ବର୍ତ୍ତମାନ ଯେଭଳି ଭାବରେ 100ରୁ ଅଧିକ ହାତୀ ଏବେ ମାନେ ଯୋଉ ଶିମିଳିପାଳ ହାତୀ ସହିତ ମେ ବି ବିଭିନ୍ନ ସ୍ଥାନରେ ତାକୁ ଫାଇଟ୍ ମଧ୍ୟ ହଉଛି, ଯୋଉ ନଜର ମଧ୍ୟ ରହିଛି। ତେଣୁ ହାତୀକୁ କୋଭଳି ଭାବରେ ଆୟତ୍ତ କରାଯିବ ଏବଂ ସେମାନଙ୍କୁ କିଭଳି ଭାବରେ ଜନବସତି ଆଡକୁ ପ୍ରବେଶ କରିବା ପାଇଁ ଦିଆ ନଯିବ, ସେ ନେଇ ବନ ବିଭାଗ ପକ୍ଷରୁ ବିଭିନ୍ନ ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ଯେଭଳି ଭାବରେ ସେ ହାତୀ ଗୁଡିକ ପୁଣି କିଭଳି ଭାବରେ ପଶ୍ଚିମବଙ୍ଗ ଫେରିଯିବ, ସେ ନେଇ ମଧ୍ୟ ବନ ବିଭାଗ
ବନ ବିଭାଗ ଏଠି ପ୍ରୟାସ କରୁଛି କେମିତି ହାତୀ ପଲକୁ ଏଠି ଘୋଡ଼ା ଯିବ, କେମିତି ଜନବସତି ମୁହାଁ ହେବେ ନାହିଁ ହାତୀ ପଲ, ଆକୁ ନେଇକି ବନ ବିଭାଗ ପୁରା ସ୍ଥିତି ଉପରେ ନଜର ରଖିଛି। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ବାରିପଦା ପ୍ରତିନିଧି ଦୋଳଗୋବିନ୍ଦ, ଏ ସମ୍ପର୍କରେ ବିସ୍ତୃତ ଆମକୁ ସୂଚନା ଦେଉଥିଲେ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। छूना है जो तारों को नहीं।